ଚମତ୍କାର, ଅବିଶ୍ୱସନୀୟ ଆଶୀର୍ବାଦ। କ'ଣ ସତରେ ଜଣେ ମୃତ୍ୟୁକୁ ଦେଇପାରେ ମାତ୍, ନା କେବେ ମୃତ୍ୟୁ ଅଟକିଯାଏ? ସବୁକିଛି ଆମ କଳ୍ପନାର ବାହାରେ। କାରଣ ଅହମ୍ମଦାବାଦ ବିମାନ ନିଆଁରୁ ବଞ୍ଚିଛି ଜୀବନ। ସାରା ଦୁନିଆ ହତବାକ୍। ଏହା ଈଶ୍ୱରଙ୍କ ବରଦାନ ନା କୌଣସି ଚମତ୍କାର, ନା ଯମରାଜଙ୍କ ଦୟା, ନା ଠିକ୍ ସିଟ୍ରେ ବସିବା? ଏମିତି ଅନେକ ପ୍ରଶ୍ନ ପ୍ରତିଟି ମନରେ। ଏସବୁ ଆମ ଚିନ୍ତାଧାରା ବାହାରେ। ବାରମ୍ବାର ଭାବିବା ପରେ ବି ମନରେ ଉଙ୍କି ମାରୁଛି ସେଇ ଗୋଟିଏ ପ୍ରଶ୍ନ। ସବୁରି ମୁହଁରେ ଗୋଟିଏ କଥା, ଭାଗ୍ୟବାନ C11 ଯାତ୍ରୀ। ସିଟ୍ ନମ୍ବର 11 ଏବେ ବି ବିମାନର ଭାଗ୍ୟବାନ ସିଟ୍। ଏ କାହାଣୀ ବାରମ୍ବାର ମନେ ପକାଉଛି କି ବେଳେବେଳେ ଜୀବନ ମୃତ୍ୟୁକୁ ବି ଦେଇପାରେ ଚ୍ୟାଲେଞ୍ଜ। କାରଣ ଆକାଶରୁ ଜଳୁଥିବା ବିମାନ ଅଂଶ ସ୍ପଷ୍ଟ କରିଥିଲା କି 241 ଯାତ୍ରୀଙ୍କ ଶରୀର ଜଳୁଛି। ପରିଚୟ ପାଇଁ ଚେହେରା ବି ନଥିଲା। ଏକମାତ୍ର ସାହାରା ଥାଏ DNA test. ସେତେବେଳେ ନିଆଁରେ ଛାତି ଚିରି ଚାଲି ଚାଲି ଆସେ ବାଦଲ। ଲୋମମୂଳ ଟାଙ୍କୁରି ଉଠିବା ଭଳି ଦୃଶ୍ୟ। ଅଧାପୋଡ଼ା ଥାଏ ଶରୀରର କପଡ଼ା, ନିଶ୍ୱାସରୁ ବାହାରୁଥାଏ ଧୂଆଁ। ଶରୀର ଆଘାତ ଥାଏ, ତଥାପି ସେ ଜୀବିତ। ସେଇ ବିମାନର ଏହି ଯାତ୍ରୀ, ଯେଉଁ ବିମାନର 241 ଯାତ୍ରୀ ନିଆଁରେ ପୋଡ଼ି ପାଉଁଶ, ଯେଉଁମାନଙ୍କର ମୃତଦେହ ଉଠାଯାଇଥିଲା। ଏମିତି ଥିଲା ସ୍ଥିତି, ଦେଖିଲେ ଶୀତେଇ ଆସୁଥିଲା ଦେହ। ଠିକ୍ ସେତିକି ବେଳେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଆସିଥିଲେ ଜଣେ ଯାତ୍ରୀ। ସିଟ୍ 11, ଝରକା ପାଖ ସିଟ୍। ସେହି ଯାତ୍ରୀ ଲାଗୁଥିଲା କୌଣସି ଅଦୃଶ୍ୟ ଶକ୍ତି ବଳରେ ଜୀବନ ବର୍ତ୍ତିଥିଲା। ଆପଣ ଏହାକୁ ଭାଗ୍ୟର ପୁରସ୍କାର କୁହନ୍ତି ବା ଆଉ କିଛି। କ'ଣ ଜଣେ ମୃତ୍ୟୁର ଡକରା ଟାଳିପାରେ ନା ବଦଳାଇ ପାରେ ଲେଖାଯାଇଥିବା ଭାଗ୍ୟରେଖା? କ'ଣ ଏହା ସଂଯୋଗ କି ସେ ସେଠାରେ ଉପସ୍ଥିତ ଥିଲେ? କ'ଣ ଏମିତି ବି ହୋଇପାରେ କି ମୃତ୍ୟୁର ଡକରା ଆସେ, କେହି ଜଣେ କାନରେ କହିଯାଏ କି ନା, ଏବେ ନୁହେଁ, ସମୟ ଆସିନି? କାରଣ 241 ଜୀବନରେ ମାତ୍ର ଜଣେ ଜୀବନ ବଞ୍ଚିବାକୁ ତୁମକୁ ମିଳିଛି ଚାନ୍ସ। ତେବେ ପ୍ରଶ୍ନ କେବଳ ସେ ଜଣେ ଯାତ୍ରୀ କାହିଁକି? କାହିଁକି ସିଟ୍ ନମ୍ବର 11? ହୁଏତ ଏହା ଅଡ଼ୁଆ ସୂତା। ଭିଡିଓ ଦେଖିବା ପରେ ବି ଲୋକେ ପାରୁନାହାନ୍ତି ବୁଝି। ଏହା ଗୋଟିଏ ଜଳୁଥିବା ଅଧ୍ୟାୟ, ଯାହା ଅଙ୍ଗାର ତଳୁ ଫୁଲ ପରି ବାସ୍ନା ବାଣ୍ଟୁଥିବା ନୂଆ ସତ। ଏ କାହାଣୀ ରହସ୍ୟ ଭଳି ନୁହେଁ, ଯାହା କୌଣସି ବ୍ଲାକ୍ ବକ୍ସରେ ଲୁଚି ରହିଯିବା ଭଳି ନୁହେଁ, ବରଂ ଏହା ସେଇ ନିଶ୍ୱାସର କଥା, ଯାହା ଟାଣି ଆଣିଛି ଜୀବନର ସେହି ଅଙ୍ଗେ ଲିଭା କାହାଣୀଠୁ ଢେର ଅଧିକ। 12 ଜୁନ, ଅଶୁଭ ଗୁରୁବାର। ଅହମ୍ମଦାବାଦରେ ହୃଦୟ ଥରିଯିବା ଭଳି ଘଟଣା। ନିମିଷକେ ମାଟିରେ ମିଶିଥିଲା ଶହ ଶହ ଜୀବନ। ସେଇ 8 ମିନିଟ୍ରେ ଜଳି ପୋଡ଼ି ପାଉଁଶ ହୋଇଥିଲା ସବୁକିଛି। ମାଟିରୁ ମୃତ୍ୟୁ ମାତ୍ର 50 ସେକେଣ୍ଡ। ଉଡ଼ାଣ ଭରିବାର 1 ମିନିଟ୍ ପୂର୍ବରୁ ଖସି ପଡ଼ିଲା। ବିମାନ ଦୁର୍ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ। କାହିଁକି ଘଟିଲା ବିମାନ ଦୁର୍ଘଟଣା? କାହିଁକି ଆକାଶରୁ ଖସି ପଡ଼ିଲା ବିମାନ? ସେଥିରେ କ'ଣ ଏମିତି ତ୍ରୁଟି ଥିଲା? ଏମିତିକି ଅନେକ ପ୍ରଶ୍ନ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ସମୟରେ ବିମାନରେ ପ୍ରାୟ 242 ଜଣ ଲୋକ ଥିଲେ। ଆଉ ଏଥିରୁ 241 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମାତ୍ର ଜଣେ ପାଇଥିଲେ ଜୀବନ। ଏତେ ବଡ଼ ଦୁର୍ଘଟଣାରୁ ମାତ୍ର ଜଣେ ସିଟ୍ 11 ଯାତ୍ରୀ ଜୀବିତ। ସେ ହେଉଛନ୍ତି ବିଶ୍ୱାସ କୁମାର ରମେଶ, ଯାହାଙ୍କ ବୟସ କୁହାଯାଉଛି 40 ହେବ। ଏବେ ଲାଗୁଛି ବିଶ୍ୱାସଙ୍କ ବିଶ୍ୱାସକୁ ମିଳିଛି ନିଶ୍ୱାସ। ଜଣେ ବ୍ରିଟିଶ ଭାରତୀୟ ନାଗରିକ ଗତ 25 ବର୍ଷ ଧରି ଲଣ୍ଡନରେ ସ୍ତ୍ରୀ ପିଲାଙ୍କୁ ଧରି ରୁହନ୍ତି। ଭାରତ ଆସିଥିଲେ ପରିବାରକୁ ଭେଟିବାକୁ। ସାଙ୍ଗରେ ଥିଲେ ଭାଇ ଅଜୟ କୁମାର ବିଶ୍ୱାସ, ଯିଏକି ଥିଲେ ସେଇ ବିମାନରେ, କିନ୍ତୁ ସିଟ୍ ଥିଲା ତାଙ୍କର ଅଲଗା। କାରଣ ବିଶ୍ୱାସଙ୍କ ସିଟ୍ ଥିଲା ଏମର୍ଜେନ୍ସି ୱିଣ୍ଡୋ ପାଖ ସିଟ୍, ଯାହାକି ତାଙ୍କ ଜୀବନର ଟିକେଟ୍ ବନିଗଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉଡ଼ାଣ ଭରିବାର ସେଇ 59 ସେକେଣ୍ଡ ସବୁ କିଛି ନିଶ୍ଚିହ୍ନ। କାରଣ ଜଣକୁ ଭାବିବାକୁ ପାଖାପାଖି ଲାଗିଯାଏ 59 ସେକେଣ୍ଡରୁ ଅଧିକ ସମୟ। ତଥାପି ସେଇ 59 ସେକେଣ୍ଡ ବିଶ୍ୱାସଙ୍କ ବିଶ୍ୱାସ ବାହାରେ ଥିଲା। ବିଶ୍ୱାସଙ୍କ ହୋସ୍ ଫେରିବା ବେଳକୁ ଚାରିଆଡ଼େ ଶୁଭୁଥିଲା ବୁକୁ ଫଟା ଚିତ୍କାର। ସେ କୁହନ୍ତି, ମୁଁ କେମିତି ବଞ୍ଚିଲି ମୁଁ ଜାଣିନି, କେମିତି ବାହାରିଲି ବି ମୁଁ ଜାଣିନି। ସବୁକିଛି ଫିଲ୍ମର ଫ୍ଲାସ୍ ବ୍ୟାକ୍ ପରି ମନେ ହେଉଥିଲା। କେବଳ ବିଶ୍ୱାସ ନୁହେଁ, ପୋଲିସ ପ୍ରଶାସନ ସମସ୍ତ ବିଶ୍ୱାସ ବାହାରେ ଥିଲା ଏମିତି ଘଟଣା। ସମସ୍ତେ ଥିଲେ ହତବାକ୍, ଜୀବିତକୁ ଗ୍ରହଣ କରିବେ ନା ଚମତ୍କାରକୁ ବିଶ୍ୱାସ କରିବେ? ସେଠାରେ ଉପସ୍ଥିତ ସବୁ ପାଲଟିଥିଲେ ତାଟକା। କିଏ କହୁଥିଲା ସେ ଆପତକାଳୀନ ସିଟ୍ ପାଖରେ ଥିଲେ ବଞ୍ଚିଗଲେ, କିଏ କହୁଥିଲେ କି ସେ ଦୁର୍ଘଟଣା ବେଳେ ଜୀବନ ବଞ୍ଚାଇବାକୁ ଡେଇଁଥିଲେ। ବିଶ୍ୱାସ ଏବେ ହସ୍ପିଟାଲରେ ଚିକିତ୍ସାଧୀନ।
ଶରୀରରେ ଆଘାତ ଲାଗିଛି ସତ, ଏବେ କିନ୍ତୁ ସେ ବିପଦମୁକ୍ତ। ଯନ୍ତ୍ରଣାରେ ଜର୍ଜରିତ ବିଶ୍ୱାସଙ୍କ କାହାଣୀ ସୋସିଆଲ ମିଡିଆରେ ଭାଇରାଲ। କିଏ କହୁଛି ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ତେବେ ଏସବୁ ଭିତରେ ଗୋଟିଏ କଥା, ସେଇ ସିଟ୍ 11। ବୋଧେ ଏହି ସିଟ୍ ଏବେ ସମସ୍ତଙ୍କ ପାଇଁ ପାଲଟିବ ଲକି ଚାର୍ମ। ବିଶ୍ୱାସର ଏ କାହାଣୀ ଅନେକ ଛାଡ଼ି ଯାଇଛି ଛାପ। ମୃତ୍ୟୁର ଏ ଖେଳରେ ଜିତି ଯାଇଛନ୍ତି ବିଶ୍ୱାସ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।